ବଢିଆ ହେଇଛି।
ହେଇଛି।
ଫିଟଉଛ ନା ତାକୁ ଆହୁରି ଗୋଡଉଛ?
ପାଣି କାଟି କାଟିକି ଭିଡ଼ିଓ କରିବ।
ଏ ଦେଖ ଦେଖ ଦେଖ।
ଧନ୍ତା।
ହଁ, ସେଟା ବା ଆଣିଛୁ ମୁଁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ସୋମବାର। ଆମେ ଆସିଛୁ ଆମ ଘର ପାଖରେ ଥିବା ଖୋଲେଶ୍ୱର ମହାଦେବଙ୍କ ମନ୍ଦିର। ଆଉ ଏଠି ଟିକେ ଆମେ ପୂଜାପୂଜି କରିବା।
ବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं, ତତ୍ପ୍ରଣମାମି ସଦାଶିବଲିଙ୍ଗं। ଦେବମୁନି ଶିବାୟ ମହାରୁଦ୍ରାୟ ନମଃ, ସଦାଶିବାୟ ବାସୁଦେବାୟ ନମୋ ନମଃ, ମହାଦେବ ରୁଦ୍ରାୟ ନମୋ ନମଃ, ତତ୍ପୁରୁଷାୟ ନମୋ ନମଃ, ଦେବାୟ ରୁଦ୍ରାୟ ନମୋ ନମଃ, ଈଶ୍ୱରାୟ ମହାଦେବ ରୁଦ୍ରାୟ ନମୋ ନମଃ।
ବାଇଗଣ ଅଛି। ସକାଳୁ ସକାଳୁ ଗରମ ଗରମ ପିଠା, ଏସବୁ ପରିବା ପଡ଼ିଛି ଆଉ ଏ ଚାହା। ଏ ବଡ଼ଟା ଅଛି, ଏଟା ବହୁତ ବଡ଼ଟା। ଆଉ କ'ଣ ଅଛି? ଏତିକି।
ଏଗୁଡ଼ା ଚାଲୁନି କିଛି, ହଳଦିଆ ନାଲି।
ନା, ଏଇଟା ଯିବ ନା ଆଉ।
ଦେଖନ୍ତୁ ଗାଇସ୍, ଆମର ଚାଲିଛି ଲିଚୁ ପକା।
ମତେ ଦେ, ମତେ ଦଉନୁ ଏଇଟା।
ତତେ ଦେଖାଯିବନି ତ, ଏଇ ତାକୁ ବାଗେଇ ଖୋଲିବ।
ଛିଡ଼ିଯିବ।
ଟାଣୁଛି।
ଆର ବର୍ଷ ଭାଡୁ ଭାଡୁ ଟାଣୁଥିଲା ଯେମିତି ନୂଆ ଗୁଡ଼ା।
ମୁଁ ଏମିତି ଧରିଲି, ତୁ ଏବେ ଧୀରେ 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 ଷୋଳା ହେଇ।
ଗଛଟା ବେଶୀ ଭଲ।
ଆଉ ବାବା ଗୋଟେ ଭଲ ଜାଗା ଦେଖି ଘର କର।
ତଳକୁ ତଳକୁ ଯିବାକୁ ପଡେ ସବା ଲାଷ୍ଟକୁ।
ଏ ତାଙ୍କର ମାଟି ବଢ଼ିଆ କରିଦେଇଛନ୍ତି ନା ଲଗେଇବାକୁ, ବହୁତ ବଡ଼ ଅଛି।
ଗ୍ରୀନ୍।
ହଳଦିଆଟା ରଖୁନୁ, ସେଟା ତା ଦିଟା।
ଦେ, ସେ ଗ୍ରୀନଟା ଦେଲୁ।
ତୋର କ'ଣ କାମ ଥିଲା? ଝୋଳ ହେଲେ ସିନା ତୁ କଣ।
ଆଉ କାମଟି କ'ଣ? ମୁଁ ସୋଲା ଆଣିଥିଲେ କ'ଣ ହେଇଥାନ୍ତା?
ତୁ ଆଣିଛୁ କି?
ଆহ।
ଏଇ ସନ୍ଧ୍ୟାବେଳେ ଟିକେ ବଡ଼ା ପାव ବନାଅ। ମାଛ ଧରୁଛୁ?
ପୁରା ଡାଇରେକ୍ଟ ତ ପଳେଇବେ। ବାহ, ନା ବଢ଼ିଆ ପଡ଼ିଲା ତ ଏଇଟା।
ଏ ଶାଶୁ ବୋହୂ ତମେ ଫିଟଉଛ ନା ତାକୁ ଆହୁରି ଗୋଡଉଛ?
ପାଣି କାଟି କାଟିକି ଭିଡ଼ିଓ କରିବ।
ଏ ଦେଖ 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 ଭାଇ, ଦେଖ।
ଇଏ ଇଏ କେମିତି ବୁଲେଇଲା ଦେଖି, ଏ ସର୍କେସ ଭଳିଆ କଣ କରିଦେଲା।
ସର୍କେସ ନା ସୁଟକେସ୍? ନାଇଁ, ବିଶାଲ ସେ ବହୁତ ଦିନ ହେଲାଣି ଯାଇନି।
ବିଶାଲରେ ମାନେ ଇଏ ଦରକାର।
ହୁଁ, କହ।
ରାତିକି ଚାଲ ବିଶାଲ।
ଏ ହାତ ଥାଳି ଆଣିବା ଦରକାର।
ମୁଁ କହିଲି ଗୋଟେ ସର୍ତ୍ତ, ବିଶାଲ ଯିବୁ କିନ୍ତୁ ବାପା ଯିବେନି।
କଣ କହୁଛୁ ବୁଝିପାରିଲିନି।
ଏ ଯୋଉ ସେଟା ଧନ୍ତା।
ହଁ, ସେଟା ବା ଆଣିଛୁ ମୁଁ।
ଧନତେରସରେ।
ନା, ଧନ୍ତରାଜ।
କଣ କରିବି ହାତ।
ଦନ୍ତଜରା।
ଲିଚୁ ଆଣିବାକୁ ପଡିବ।
ନାଳରେ ପକେଇ ଆସିବୁ।
ନାଳେ ତ ଆଉ ଲିଚୁ ଆଣିବାକୁ ପଡିବ।
ବାପା ତାକୁ ପ୍ୟାଚ୍ ମାରି ଦଉଛି ସବୁ ବର୍ଷ।
ନା, ମୁଁ ଅବିକା ନାଳରେ ଫୋପାଡ଼ିବି, ମୁଁ ଜାଣୁ।
ସେ ଭାଇ, ସବୁ ବର୍ଷ ଦୀପାବଳି ହୁଏ ନା, ଅଧାରୁ ଲିଚୁ ଗୋଟେ ଗୋଟେ ବନ୍ଦ ହେଇଯାଇଥିବ।
ବନ୍ଦ ହେଇଯାଇଛି ଏଥର, ନାହିଁ ଆଉ ଟୋଟାଲି ଏଇଟା।
ହେଇ ହେଇ।
ହେଲେ କଣ, ଏଇପଟ ବି ପାଇବା ମୁସ୍କିଲ ହେଇଗଲାଣି। ହଉ। ଆଉ ସେ ଆର ପଟ ଫାଳେ ଏଇଠୁ ଏମିତି ଫାଳେ ଯାଉଛି, ସେଇଠୁ ଫାଳେ, ସେଇଟା ଅନ୍ଧାର। ମିତ୍ରଙ୍କର ଆସିଯାଇଛନ୍ତି।
ମୁଁ ଦବାକୁ ଯାଉଛି।
ତଳକୁ ଟିକେ ଆସିଲୁ, ତଳକୁ।
ଏଇଆ ନା ବରା।
ଏଇଟା ଫୁଟେଇଲି।
ହଁ, ୟମି ୟମି।
କଟଲେଟଟା ଖା, ଭଲ ଲାଗିବ କଟଲେଟ।
ଏଇଟା ଫୁଟେଇ ଦଉଛି। କଣ ଖାଇବା?
ଆଜି ଟିକେ ମସଲା ଦୋସା ହେଇଗଲେ ଭଲ ହୁଅନ୍ତା।
ଠିକ ଅଛି, ଚାଲ ମସଲା ଦୋସା କରିବା। ବିନା ପିଆଜ ରସୁଣ ନା, ତ କଣ ସାଧାରେ କରିବା?
ହଁ, ସାଧାରେ ମସଲା ଦୋସା ହବ, ବିନା ପିଆଜ ରସୁଣ।
ଚାଲ।
ଚାଲ।
ଆଉ ରେଡି ହେଇସାରିଲାଣି ଆଳୁ?
ହଁ, ସରିବ ଆଉ, ଖାଲି ମସଲାଟା କଷା ସରିଲା, ତାପରେ ଚଟଣି ବନେଇବା, ତାପରେ ଦୋସା ଗରମ ଗରମ ବନେଇକି ଖାଇବା ଆଉ।
ଓକେ, ଡନ୍।
ହଁ, ଦୋସା ଆମର ଆଜି ରେଡି। ମୁଖ୍ୟ ମିସ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀ ବହୁତ।
ମିନି ଦୋସା, ଦୋସା ଲାଇଟ୍।
ଡିଲାଇଟ୍। ନଡ଼ିଆ।
କୋଉଠି ବସିକି ପିଲାଟା ରୋଷେଇ କରୁଛି ଟିକେ ଦେଖନ୍ତୁ।
କାମ ଖତମ, ସବୁ ଚପଡ଼ା ହେଇଗଲା।
ହୁଁ, ହେଇଗଲା ରେଡି। ଚଲ, ରେଡି ହେଇଗଲା, ରେଡି। ଧର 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 ଧର, ବାପାଙ୍କ ଆଉ ମୈତ୍ରଙ୍କ ଦିଅ ଫଟାଫଟ।
ଜାଗା ଅଧିକା ଜାଗା ଅଧିକା। ଆଜି କାହାର
ହଁ, ଆଜି ହାପି ହୋଲି, ହାପି ଦିୱାଲି ଆଉଛି ଆମେ। ଖାଇକି କୁହ କେମିତି ଲାଗୁଛି। ହଉ ଅଙ୍କଲ, କେମିତି ଲାଗିଲା କୁହ ଦୋସାଟା।
କଣ ଲାଗୁଛି?
ଖାଇକି ସତରେ କୁହ।
ସତରେ ଖାଉଛି ଭାଇ, ବଢିଆ ହେଇଛି।
ବଢିଆ ହେଇଛି। ଆଉ ଚଟନି?
ଚଟଣିଟା ବି ଭଲ, ଖାଇନଥିଲି ପୁରା।
ହେଇଛି। ହେଲା।